ମୋଦିଙ୍କ ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦିଲ୍ଲୀରୁ ମିଳିଲା ବଡ଼ ସଂକେତ। ପୁଣି କେନ୍ଦ୍ରମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ସମ୍ଭାବ୍ୟ ପ୍ରତ୍ୟାବର୍ତ୍ତନ ପଛରେ କ'ଣ ରହିଛି କାରଣ?
खबर आ रही है मित्रों कि धर्मेंद्र प्रधान जी
ନିଟ୍ ବିବାଦ ପରେ ଏତେ ଶୀଘ୍ର କମବ୍ୟାକ୍ କାହିଁକି? ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କୁ କେଉଁ ପୋର୍ଟଫୋଲିଓ ମିଳିପାରେ? ଏସବୁ ଉତ୍ତର ଖୋଜିବା ଆଜିର ଏ ରିପୋର୍ଟରେ। ନମସ୍କାର, ମୁଁ ନିହାରକାନ୍ତ ପଣ୍ଡା। ମୋଦିଙ୍କ ମନ୍ତ୍ରିମଣ୍ଡଳ ଖୁବ୍ ଶୀଘ୍ର ଅଦଳ ବଦଳ ହେବାକୁ ଯାଉଛି। କ୍ୟାବିନେଟ୍ ଏକ୍ସପେନ୍ସନ୍, କ୍ୟାବିନେଟ୍ ଅଦଳ ବଦଳ କଥା ଦୀର୍ଘ ଦିନ ହେଲା ଚାଲିଛି ଆଉ କୁହାଯାଉଛି ଯେ ଏବେ ସେ ସମୟ ପାଖେଇ ଆସିଲାଣି। ଏଥିରେ କିଛି ବଡ଼ ଚେହେରାଙ୍କ ମନ୍ତ୍ରୀ ପଦ ଯାଇପାରେ, ମନ୍ତ୍ରିମଣ୍ଡଳରୁ ବିଦା ହେଇପାରନ୍ତି, କିଛି ନୂଆ ମୁହଁଙ୍କୁ ସାମିଲ କରାଯାଇପାରେ, କିଛି ଯୁବ ଚେହେରାଙ୍କୁ ମଧ୍ୟ ଏଥିରେ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ହେଲେ ଏସବୁ ଭିତରେ ଯେଉଁ ଚର୍ଚ୍ଚାଟି ସବୁଠୁ ଅଧିକ ଚମକପ୍ରଦ ଓ ରୋଚକ, ତାହା ହେଉଛି ଜଣେ ବରିଷ୍ଠ ନେତାଙ୍କ କମବ୍ୟାକ୍କୁ ନେଇକି, ପୁଣି ମୋଦିଙ୍କ କ୍ୟାବିନେଟକୁ ପ୍ରତ୍ୟାବର୍ତ୍ତନକୁ ନେଇକି। ଆଉ ସେହି ନେତା ଜଣକ କିଏ? ସେହି ନେତା ହେଉଛନ୍ତି ଓଡ଼ିଶାର ବିଜେପିର ଜଣେ ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଯେଉଁ ମନ୍ତ୍ରୀ ଇସ୍ତଫା ଦେବାର ମାତ୍ର ମାସେ ହେଇଛି, ତାଙ୍କ ନାଁ ପୁଣି ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ କାହିଁକି, ସମ୍ଭାବ୍ୟ ମନ୍ତ୍ରୀ ଚର୍ଚ୍ଚାରେ କାହିଁକି ଯୋଡ଼ି ହେଉଛି? ଏହା କେବଳ ଚର୍ଚ୍ଚା ନା ଏହା ପଛରେ ରହିଛି କିଛି ରାଜନୈତିକ ଗଣିତ, ପଲିଟିକାଲ କାଲକୁଲେସନ୍? ଆଉ ଯଦି ଏହି କମବ୍ୟାକ୍ ହୁଏ, ତେବେ ଏହା କ'ଣ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟାବର୍ତ୍ତନ ହେବ ନା ଏହା ମୋଦି ସରକାରର ନୂଆ ପଲିଟିକାଲ ଷ୍ଟ୍ରାଟେଜିର ଏକ ଅଂଶ? ଆଜି ଏହି ଚର୍ଚ୍ଚା କେତେ ସତ, କେତେ ଗୁଜବ ଆଉ ଏହା ପଛର କାରଣ କ'ଣ ରହିଛି, ଏହାକୁ ଆମେ ପୁରା ବୁଝିବା। କୁହାଯାଉଛି ଏହି ଚର୍ଚ୍ଚା ପଛର ପାଞ୍ଚ ବଡ଼ କାରଣ ଓ ସଂକେତ ମିଳିସାରିଛି। ଯଦି ଆମେ ଏହି ସଂକେତ ଗୁଡ଼ାକୁ ଗୋଟିଏ ଗୋଟିଏ କରି ଦେଖିବା, ତାହେଲେ ଏହି ରିପୋର୍ଟର ଶେଷ ସୁଦ୍ଧା ଆପଣମାନେ ଏକ ପ୍ରକାର କ୍ଲିଅର ହେଇଯିବେ ଯେ ଏଇ ଯେଉଁ ଚର୍ଚ୍ଚା ହେଉଛି ଏହା ଗୁଜବ ନା ଏହା ପଛରେ ସତ୍ୟତା ରହିଛି। ପ୍ରଥମ ସଂକେତ କ'ଣ, ଯେଉଁଥିରୁ କୁହାଯାଉଛି ଯେ ଏଇଟା ଗୋଟେ ବଡ଼ ସଂକେତ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପଲିଟିକାଲ ରେଲେଭେନ୍ସ ରହିଛି ଆଉ ମନ୍ତ୍ରିମଣ୍ଡଳକୁ ଯେକୌଣସି ସମୟରେ ପ୍ରତ୍ୟାବର୍ତ୍ତନ କରିପାରେ। ପୁରା ଘଟଣା ବୁଝନ୍ତୁ ଯେ ଇସ୍ତଫା ପରେ ଯାହା ଘଟିଲା, ଜୁଲାଇ 25ରେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ଏହାପରେ ଲାଗୁଥିଲା ଯେ ହୁଏତ ତାଙ୍କର କେନ୍ଦ୍ରମନ୍ତ୍ରୀ ଭାବରେ ଅଧ୍ୟାୟ ଆଟଲିଷ୍ଟ ବର୍ତ୍ତମାନ ପାଇଁ ଟେମ୍ପରାରିଲି ସେଇଠି ଶେଷ ହୋଇଛି, ଗୋଟେ ବ୍ରେକ୍ ହେଇଛି। କିନ୍ତୁ ମାତ୍ର 2 ଦିନ ପରେ ସଂସଦରେ ଯାହା ଘଟିଲା, ସେଥିରୁ ଗୋଟିଏ ନୂଆ ସଂକେତ ମିଳିଥିଲା। ଜୁଲାଇ 27ରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ପରେ ପ୍ରଥମ ଥର ପାଇଁ ପାର୍ଲାମେଣ୍ଟରେ ପହଞ୍ଚିଥିଲେ। ଆଉ ସେଠି କ'ଣ ହେଇଥିଲା? ତାଙ୍କୁ ସ୍ୱାଗତ କରିବାକୁ ବିଜେପିର ବରିଷ୍ଠ ନେତା, ଏନ୍ଡିଏର ସାଂସଦମାନେ ଅପେକ୍ଷା କରିଥିଲେ। ତାଙ୍କ ନାଁରେ ସ୍ଲୋଗାନ ଦିଆଗଲା, ପଗଡ଼ି ପିନ୍ଧାଇ ତାଙ୍କୁ ହସ ଖୁସିର ସହ ସାଂସଦମାନେ ସଂସଦ ଭିତରକୁ ନେଇଗଲେ। ଏବେ ଏହାକୁ କେବଳ ଗୋଟିଏ ସ୍ୱାଗତ ବୋଲି କହିହେବ ନାହିଁ, କିନ୍ତୁ ରାଜନୀତିରେ ଟାଇମିଂ ଏବଂ ସିମ୍ବଲିଜମର ମଧ୍ୟ ଗୁରୁତ୍ୱ ରହିଛି। ଜଣେ ନେତା ମନ୍ତ୍ରୀ ପଦରୁ ଇସ୍ତଫା ଦେବା କିମ୍ବା ମନ୍ତ୍ରିମଣ୍ଡଳରୁ ବିଦା ହେବାର ମାତ୍ର 2 ଦିନ ପରେ ତାଙ୍କୁ ଏଇଭଳି ଖୋଲାଖୋଲି ସମର୍ଥନ, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ଅତି କମରେ ଏତିକି ସ୍ପଷ୍ଟ କରେ ଯେ ଧର୍ମେନ୍ଦ୍ର ପ୍ରଧାନ ଏବେ ବି ବିଜେପିର ପଲିଟିକାଲ ସ୍କିମ୍ ଅଫ୍ ଥିଙ୍ଗସରେ ରେଲେଭେଣ୍ଟ ଅଛନ୍ତି। ଏବେ ଆସିବା ଦ୍ୱିତୀୟ ସଂକେତକୁ ଯେ କାହିଁକି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କ୍ୟାବିନେଟକୁ କମବ୍ୟାକ୍ କରିପାରନ୍ତି। ଦ୍ୱିତୀୟ ସଂକେତ ହେଲା ବିଜେପି ଟିମ୍ ଅଦଳ ବଦଳ। ନୀତିନ ନବୀନ। ଅଗଷ୍ଟରେ ବିଜେପି ନିଜର ନୂଆ ନ୍ୟାସନାଲ ଟିମ୍ ଘୋଷଣା କଲା। ନୂଆ ବିଜେପି ପ୍ରେସିଡେଣ୍ଟ, ସଭାପତି ନୀତିନ ନବୀନଙ୍କ ଟିମ୍ରେ ଅନେକ ନୂଆ ମୁହଁ ଆସିଲେ, କିନ୍ତୁ ସେହି ନୂଆ ମୁହଁ ସହ କିଛି ପୁରୁଣା ଓ ଅଭିଜ୍ଞ ଚେହେରାକୁ ମଧ୍ୟ ପୁଣି ଗୁରୁତ୍ୱ ଦିଆଗଲା, ଟିମ୍ରେ ସାମିଲ କରାଗଲା। କିନ୍ତୁ ଦଳର ସାଙ୍ଗଠନିକ ପୁନର୍ଗଠନ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୌଣସି ବଡ଼ ସାଙ୍ଗଠନିକ ଦାୟିତ୍ୱ ଦିଆଯାଇନଥିଲା। ଏହାକୁ ଗୋଟିଏ ସଂକେତ ଭାବେ ଦେଖାଯାଇପାରେ, କାରଣ ବିଜେପିରେ ସାଧାରଣତଃ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟର ଗୋଟେ ପ୍ରକାର ନିୟମ ରହିଛି ଆଉ ଏହାକୁ ଗୁରୁତ୍ୱ ଦିଆଯାଉଛି। ଖାସ କରିକି କେନ୍ଦ୍ର ସ୍ତରରେ, କେନ୍ଦ୍ର ସଂଗଠନରେ ଯେଉଁମାନେ ବଡ଼ ପଦପଦବୀରେ ଅଛନ୍ତି, ତାଙ୍କୁ କେନ୍ଦ୍ରମନ୍ତ୍ରୀ ଭାବେ ରଖାଯାଇନାହିଁ। ସେଥିପାଇଁ ରାଷ୍ଟ୍ରୀୟ ଉପସଭାପତି ହୋଇଥିବା ବୈଜୟନ୍ତ ପଣ୍ଡା କେନ୍ଦ୍ରମନ୍ତ୍ରୀ ରେସ୍ରୁ ବାହାର ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି, କୁହାଯାଉଛି। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ନୀତିନ ନବୀନଙ୍କ ଟିମ୍ରେ ନାହାନ୍ତି। ଏହାର ଗୋଟିଏ ଅର୍ଥ ଏହା ମଧ୍ୟ ହୋଇପାରେ ଯେ ଧର୍ମେନ୍ଦ୍ରଙ୍କ ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ଫେରିବାର ବାଟ ଏକ ପ୍ରକାର ଖୋଲା ଅଛି। ଏହା ମଧ୍ୟ ଗୋଟିଏ ସଂକେତ ବୋଲି ବିଶେଷଜ୍ଞ କହୁଛନ୍ତି। ଏବେ ଆସିବା ତୃତୀୟ ଆଉ ସବୁଠୁ ବଡ଼ ସଂକେତ, ଯାହା ଦିଲ୍ଲୀର ପଲିଟିକାଲ ସର୍କଲରେ ଅଧିକ ଚର୍ଚ୍ଚା ହେଉଛି, ଯେ ସଂସଦ ଭବନରେ ରୁମ୍ ଆଲର୍ଟ କରାଯିବା। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସଂସଦ ଭବନରେ ଏକ ରୁମ୍ ଆଲର୍ଟ କରାଯାଇଛି। ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ମଧ୍ୟ ତାଙ୍କୁ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁଙ୍କ ରୁମ୍ ପାଖରେ ଗୋଟିଏ କୋଠରୀ ମିଳିଥିବା କଥା କୁହାଯାଉଛି। ଏହାକୁ ରାଜନୈତିକ ମହଲରେ ଧର୍ମେନ୍ଦ୍ରଙ୍କ କେନ୍ଦ୍ର କ୍ୟାବିନେଟକୁ ଫେରିବାର ଏକ ବଡ଼ ସଂକେତ ଭାବେ ଚର୍ଚ୍ଚା କରାଯାଉଛି, ଦେଖାଯାଉଛି। କାରଣ ଏଭଳି ରୁମ୍ ସାଧାରଣତଃ କୌଣସି ମନ୍ତ୍ରୀ କିମ୍ବା ଗୁରୁତ୍ୱପୂର୍ଣ୍ଣ ସଂସଦୀୟ ଦାୟିତ୍ୱରେ ଥିବା ବରିଷ୍ଠ ନେତାଙ୍କୁ ମିଳିଥାଏ। ଯଦିଓ ଏହି ରୁମ୍ ମିଳିଥିବା କଥା, ରୁମ୍ ଆଲର୍ଟ କରାଯାଇଥିବା କଥା ଆପଣ ଦେଖିବେ ପତ୍ରିକା, ଅମର ଉଜାଲା ଏଭଳି ଏକାଧିକ ହିନ୍ଦୀ ଓ ଇଂଲିଶ ୱେବସାଇଟ୍ସରେ, ଖବରକାଗଜରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଛି। କିନ୍ତୁ ଏନେଇ ଆନୁଷ୍ଠାନିକ ଭାବେ କୌଣସି ତଥ୍ୟ ମିଳୁନାହିଁ। କିନ୍ତୁ ଏହା ଯଦି ସତ ହେଇଥାଏ, ତାହେଲେ ଏହାକୁ ଏକ ବଡ଼ ସଂକେତ ଭାବେ ଦେଖାଯାଇପାରେ ଯେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ କମ୍ବ୍ୟାକ୍ କରିବା ଥୟ। ଏବେ ସବୁଠାରୁ ମୁଖ୍ୟ ପ୍ରଶ୍ନ ଯେ ଯଦି ମୋଦି ପୁଣି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେବେ, ତେବେ କାହିଁକି? ଏଠି ଏଜୁକେସନ୍ ମିନିଷ୍ଟ୍ରିକୁ ଟିକେ ସାଇଡ଼ରେ ରଖନ୍ତୁ। ଧର୍ମେନ୍ଦ୍ର ପ୍ରଧାନଙ୍କ ପଲିଟିକାଲ ଜର୍ଣ୍ଣି କେବଳ ଏଜୁକେସନ୍ ମିନିଷ୍ଟର ଭାବେ ନୁହେଁ। ସେ ଦୀର୍ଘ ଦିନ ଧରି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ସମ୍ଭାଳିଛନ୍ତି। ପେଟ୍ରୋଲିୟମ, ଷ୍ଟିଲ୍ ଏବଂ ପରେ ଏଜୁକେସନ୍, ଏହିସବୁ ମନ୍ତ୍ରାଳୟର ଅଭିଜ୍ଞତା ତାଙ୍କ ପାଖରେ ରହିଛି। ଅର୍ଥାତ୍ ସରକାର ଭିତରେ ତାଙ୍କର ଆଡମିନିଷ୍ଟ୍ରେଟିଭ ଏକ୍ସପିରିଏନ୍ସ ଅଛି। ଏହାଛଡ଼ା ଧର୍ମେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଯେଉଁ ଇସ୍ତଫା ଦେଲେ, ସେଇଟାକୁ ଗୋଟେ ନୈତିକ ଦୃଷ୍ଟିରୁ ଇସ୍ତଫା ଦେଇଥିବା କଥା କୁହାଯାଉଛି। ଏଜୁକେସନ୍ ଡିପାର୍ଟମେଣ୍ଟର ବିଫଳତା ପାଇଁ ସେ ଇସ୍ତଫା ଦେଇଥିବା କୁହାଯାଉଛି, ଯାହାକି କକ୍ରୋଚ ଜନତା ପାର୍ଟିର ଏକମାତ୍ର ଆଉ ସବୁଠୁ ବଡ଼ ଡିମାଣ୍ଡ ଥିଲା। ସେହି ଡିମାଣ୍ଡ ବିନା ସେମାନେ ଅନ୍ୟ କୌଣସି ଦାବି ବିଷୟରେ ଆଲୋଚନା କରିବାକୁ ନାରାଜ ଥିଲେ। କିନ୍ତୁ ଏଠି ଆଉ ଗୋଟିଏ କଥା ହେଉଛି ଯେ ପୁରା ଘଟଣା ଯଦି ଦେଖିବେ, ନିଟ୍ ପେପର ଲିକ୍ ଘଟଣାକୁ ଦେଖିବେ, ଶିକ୍ଷା ବିଭାଗରେ ଯେଉଁ ବିଭ୍ରାଟ କଥା ଦେଖିବେ, ଏସବୁ ଜିନିଷ ଅଭିଯୋଗ ଆସିଛି। କିନ୍ତୁ କେବେ ବି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ବିଭାଗର କୌଣସି କରପସନ୍ ବା ଦୁର୍ନୀତିରେ ଲିପ୍ତ ଥିବା, ବ୍ୟକ୍ତିଗତ ଭାବେ ଲିପ୍ତ ଥିବାର ଅଭିଯୋଗ ନା ସିଜେପି କରିଛି ନା ବିରୋଧୀ କରିଛନ୍ତି। ସେଭଳି କୌଣସି ଅଭିଯୋଗ ନାହିଁ। ତେଣୁ ସେ ମୋଦିଙ୍କ ଟିମ୍କୁ ଯଦି କରପସନ୍ କାରଣରୁ ବାହାର ହେଇଥାନ୍ତେ, ହୁଏତ ପୁଣି ଥରେ ଫେରିବାର କୌଣସି ସମ୍ଭାବନା ନଥାନ୍ତା। ତେଣୁ ସେ ଯେହେତୁ ବିଭାଗୀୟ ବିଫଳତା ପାଇଁ ଗୋଟିଏ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିବା କଥା କହିଛନ୍ତି, ସେଇଟାକୁ ଶୋକେସ୍ କରାହେଇଛି ବିଜେପି ପକ୍ଷରୁ। ତେଣୁ ଆଉ ତାଙ୍କ ବିରୋଧରେ ବ୍ୟକ୍ତିଗତ ଭାବେ କରପସନର କୌଣସି ଅଭିଯୋଗ ନାହିଁ। ତେଣୁ ସେ ମୋଦିଙ୍କ ଟିମ୍କୁ ଫେରିବାର କୌଣସି ଅବଷ୍ଟେକଲ୍ ନାହିଁ ବୋଲି ବିଶେଷଜ୍ଞ କହୁଛନ୍ତି। ଏବେ ଆସିବ ପଞ୍ଚମ ପଏଣ୍ଟକୁ, ପଞ୍ଚମ ଫ୍ୟାକ୍ଟର, ସେଟା ହେଲା ଓଡ଼ିଶା ଫ୍ୟାକ୍ଟର, ଯେ ଏହାର କେନ୍ଦ୍ର ମନ୍ତ୍ରିମଣ୍ଡଳରେ କମ୍ବ୍ୟାକ୍ ନେଇକି କ'ଣ ଲିଙ୍କ ଅଛି। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପିର ଅନ୍ୟତମ ଲୋକପ୍ରିୟ ଚେହେରା, ଏଥିରେ କୌଣସି ଦ୍ୱିମତ ନାହିଁ। କେନ୍ଦ୍ରରେ ଓଡ଼ିଶା ବିଜେପିର ସବୁଠୁ ବଡ଼ ଚେହେରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାଛଡ଼ା ଓଡ଼ିଶାରେ ବିଜେପି ସରକାର ଗଠନରେ ମଧ୍ୟ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହିଛି ବୋଲି କହି ଆସୁଛନ୍ତି। ଦଳୀୟ ନେତା ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି ଆଉ ବିଶେଷଜ୍ଞ ମଧ୍ୟ କହୁଛନ୍ତି। ଓଡ଼ିଶାରେ ବିଜେପିର ଏହି ଉଦୟ ପରେ ଦଳ ପାଇଁ ଓଡ଼ିଶାର ପଲିଟିକାଲ ଇମ୍ପୋର୍ଟାନ୍ସ ଆହୁରି ବଢ଼ିଛି। ଆଉ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଜଣେ ସିନିୟର ନ୍ୟାସନାଲ ଲିଡର ଭାବେ କେନ୍ଦ୍ରରେ ବିଜେପିର ଫେସ୍ ହୋଇ ଆସିଛନ୍ତି। ତେଣୁ କ୍ୟାବିନେଟ୍ରେ ଓଡ଼ିଶାର ରିପ୍ରେଜେଣ୍ଟେସନ୍, ଜାତୀୟ ସ୍ତରରେ ସିନିୟରିଟି ଏବଂ ଦଳ ସହ ଦୀର୍ଘ ପଲିଟିକାଲ ଆସୋସିଏସନ୍, ଏସବୁ ଫ୍ୟାକ୍ଟର ଧର୍ମେନ୍ଦ୍ରଙ୍କ ସପକ୍ଷରେ କାମ କରିପାରେ। ଏବେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆସିବା ଯେ ଯଦି ପ୍ରକୃତରେ ଏହି ଯେଉଁ ଚର୍ଚ୍ଚା ହେଉଛି ଏଇଟା ସତ ହୁଏ ଆଉ ଧର୍ମେନ୍ଦ୍ର ପ୍ରଧାନ ଯଦି କେନ୍ଦ୍ର କ୍ୟାବିନେଟ୍ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ କମ୍ବ୍ୟାକ୍ କରନ୍ତି, ତାହେଲେ ତାଙ୍କୁ କେଉଁ ପୋର୍ଟଫୋଲିଓ ମିଳିପାରେ, କେଉଁ ମିନିଷ୍ଟ୍ରି ମିଳିପାରେ? ଦିଲ୍ଲୀ ମହଲରେ ଯାହା ଚର୍ଚ୍ଚା ହେଉଛି ଯେ ପେଟ୍ରୋଲିୟମ ମନ୍ତ୍ରାଳୟ ତାଙ୍କୁ ମିଳିବାର ସମ୍ଭାବନା ଅଛି। ଆଉ ଏହା ପଛରେ ଗୋଟିଏ ତର୍କ ଦିଆଯାଇଛି, ଗୋଟିଏ କାରଣ ଦର୍ଶାଯାଉଛି ଯେ ନଭେମ୍ବର ମାସରେ ବର୍ତ୍ତମାନର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କର ରାଜ୍ୟସଭା ସଦସ୍ୟତା ଶେଷ ହେଉଛି। ତେଣୁ ତାଙ୍କୁ ଆଉ ଥରେ ଏହାକୁ ରାଜ୍ୟସଭାରୁ ପଠାଯାଇ ନପାରେ ବୋଲି କୁହାଯାଉଛି। ଆଉ ୟା ପଛର କାରଣ ହୋଇଛି ଯେ ଆଗକୁ ପଞ୍ଜାବରେ ବିଧାନସଭା ନିର୍ବାଚନ ଅଛି। ହରଦୀପ ସିଂ ପୁରୀଙ୍କୁ ପଞ୍ଜାବକୁ ପଠାଇପାରେ ଦଳ। ସେଇଠି ବିଧାନସଭା ନିର୍ବାଚନରେ ଦଳୀୟ ପ୍ରଦର୍ଶନ କେମିତି ଆହୁରି ଭଲ ହେବ, ସେଥିରେ ତାଙ୍କୁ ନିୟୋଜିତ କରିବାର ସମ୍ଭାବନା ଅଛି ବୋଲି ଦିଲ୍ଲୀର କିଛି ବିଶିଷ୍ଟ ସାମ୍ବାଦିକ ଚର୍ଚ୍ଚା କରୁଛନ୍ତି। ଆଉ ସେ ଯେହେତୁ ପେଟ୍ରୋଲିୟମ ମନ୍ତ୍ରୀ ଭାବେ ରହିବେନି, ପେଟ୍ରୋଲିୟମ ମନ୍ତ୍ରାଳୟ ଖାଲି ହେବ, ତେଣୁ ତାଙ୍କ ସ୍ଥାନରେ କୌଣସି ନୂଆ ବ୍ୟକ୍ତିଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଦେବା ବଦଳରେ ମୋଦି ଅଭିଜ୍ଞ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ପୂର୍ବରୁ ପେଟ୍ରୋଲିୟମ ମନ୍ତ୍ରୀ ରହିସାରିଛନ୍ତି, ତାଙ୍କୁ ଏହି ବିଭାଗ ପୁଣି ଥରେ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଶେଷରେ ଗୋଟିଏ କଥା କୁହାଯାଇପାରେ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି, କିନ୍ତୁ କାହାଣୀର ଶେଷ ହେଇନି, କାହାଣୀରେ ଟ୍ୱିଷ୍ଟ ଆସିଛି। ତାଙ୍କ କମ୍ବ୍ୟାକ୍ଟା କନଫର୍ମ ବୋଲି କୁହାଯାଇପାରିବନି ବର୍ତ୍ତମାନ, କିନ୍ତୁ ଏହାକୁ କେବଳ ଗୋଟିଏ ସୋସିଆଲ ମିଡ଼ିଆର ଗୁଜବ, ସୋସିଆଲ ମିଡ଼ିଆର ସ୍ପେକୁଲେସନ୍ ବୋଲି ମଧ୍ୟ ଦେଖାଯାଇପାରିବ ନାହିଁ। କାରଣ କେନ୍ଦ୍ର କ୍ୟାବିନେଟ୍ରେ, ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ଥୟ, ଏଥିରେ କୌଣସି ଦ୍ୱିମତ ନାହିଁ। ଏହାର ସିଗ୍ନାଲ ମିଳିସାରିଛି। ବିଜେପିର ନ୍ୟାସନାଲ ଟିମ୍ ପୁନର୍ଗଠନ ହୋଇସାରିଛି। ଆଉ ରେଜିଗ୍ନେସନ୍ ପରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳୀୟ ସର୍କଲରେ ଯେଉଁଭଳି ସମର୍ଥନ ମିଳିଛି, ଯେଉଁଭଳି ସପୋର୍ଟ ମିଳିଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପଲିଟିକାଲ ରିଲେଭେନ୍ସ ରହିଥିଲା ଦଳ ଭିତରେ ଆଉ ଏବେ ମଧ୍ୟ ରହିଛି। ହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ କି? ଆଉ ଯଦି ଏ କ୍ୱେଶ୍ଚନକୁ ଆଉ ଟିକେ ଟ୍ୱିଷ୍ଟ କରି ପଚାରିବା, ତାହେଲେ ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ଉଚିତ କି? ଆପଣମାନେ ନିଜ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଏହାକୁ ସେୟାର କରନ୍ତୁ। ଧନ୍ୟବାଦ।